ନମସ୍କାର, welcome to my YouTube channel. ଆଜି ଆସନ୍ତୁ ଆମେ ସିଲେଇ କରିବା ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର ଗ୍ଲାସ୍ ବେକଟି ଆମେ କରିବା ଆଉ ବ୍ୟାକ୍ ସାଇଡ଼୍ର ଗ୍ଲାସ୍ ବେକରେ ପାଇପିନ୍ ଦେବା ଆଉ କିପରି ଆମେ ପଛ ହୁକ କରିବା, ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ର ହୁକ ବି ପିଠି ପଟରେ ଲାଗିବ, ସେଇଟା ଆମେ କିପରି କରିବା ମୁଁ ସିଲେଇ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଏହିପରି ମୁଁ ପ୍ରଥମେ ଅସ୍ତ୍ର ସହିତ କପଡ଼ାଟିକୁ ସିଲେଇ କରିଦେଲି ଗ୍ଲାସ୍ ବେକରେ। ଆମର ଏଇ ବେକଟିକୁ ଆମେ ଗ୍ଲାସ୍ ବେକ କହିଥାଉ। ତାପରେ ଆମେ ଟିକେ କଇଁଚିରେ ମୁନ ମାରିଦେଇକି ଅସ୍ତ୍ରଟିକୁ ଏମିତି ହାତରେ ଦାବି ଦେଇକି ଆପଣ ଲେଉଟେଇ ଦେବେ। ଲେଉଟେଇ ଦେଲେ ଦେଖିଲେ ସୁନ୍ଦର ଭାବରେ କଣଟି ବାହାରି ଯାଇଛି। ତାପରେ ମୁଁ ଏମିତି ନଖ ସାହାଯ୍ୟରେ ମୁଁ ମାନେ ଟିକେ ସାଇଜ୍ କରିଦେଲି। ଆପଣ ବି ଏମିତି କରିଦେବେ, ବେକଟି ଟିକେ ଭଲ ଭାବରେ ବସିଯିବ। ତାପରେ କ'ଣ କରିବା ନା, ଆମେ ସିଲେଇ କରିବା ଅସ୍ତ୍ରକୁ ବଡ଼ି ସହିତ ବା ଅସ୍ତ୍ରଟିକୁ କପଡ଼ା ସହିତ ଆମେ ସିଲେଇ କରିବା, ଜଏଣ୍ଟ କରିବା। ଦେଖନ୍ତୁ, ଏହିପରି ଜଏଣ୍ଟ କରିବା। ମୁଁ ଏମିତି ଦେଖନ୍ତୁ ସାଇଜ୍ କରିଦେଲି। ଟିକେ ସାଇଜ୍ କଲା ପରେ ଟିକେ ଭଲ ମାନେ ଫିନିସିଂ ଦେଖାଯିବ କପଡ଼ାଟି। ଆମେ କ'ଣ କରିବା ନା, ଆମେ ଆ ଦେହରେ ପାଇପିନ୍ ଦେବା। ଆମେ ପ୍ରଥମେ କ'ଣ କରିବା, ଅସ୍ତ୍ରଟିକୁ କପଡ଼ାରେ ସିଲେଇ କରିବା, ଜଏଣ୍ଟ ହେଇଯିବ ଆଉ ଆମର ଅସ୍ତ୍ର ଆଉ କପଡ଼ା ହଲିବନି, ଏପଟ ସେପଟ ଯେଉଁ ହେଇଯାଏ ସେଇଟା ଆଉ ହେବନି। ଏମିତି ଆମେ କ'ଣ କରିବା, ସିଲେଇ କରିଦେବା। ଦେଖନ୍ତୁ, ମୁଁ ବି ମଧ୍ୟ ସିଲେଇ କରିଦେଲି। ତାପରେ ଆମେ ଗୋଟେ ପଟ ସରିଗଲା, ଆଉ ଗୋଟେ ପଟ ଆମେ ସେମିତି ସିଲେଇ କରିଦେବା। ଏହିପରି ମୁଁ ସିଲେଇ କରୁଛି, ଆପଣ ମଧ୍ୟ ଏମିତି କରନ୍ତୁ, ଦେଖିବେ କି ଭଲ ଭାବରେ ବ୍ଲାଉଜଟି ସୁନ୍ଦର ଦେଖାଯିବ ଏବଂ ଭଲ ଫିଟିଂ ରହିବ। ଆଉ ଯେଉଁମାନେ ଗ୍ଲାସ୍ ବେକରେ ପାଇପିନ୍ ଦେବାକୁ ଚାହୁଁଥିବେ କିନ୍ତୁ ଦେଇପାରୁନଥିବେ, କେମିତି ଦିଆ ହୁଏ, କାହିଁକିନା ଗୋଲ ବେକରେ ସିଧା ଦେଇଦିଅନ୍ତି, ଗ୍ଲାସ୍ ବେକ ଯେହେତୁ କଣ ଦୁଇଟା ରହୁଛି, ସେ କଣ ଆମେ କେମିତି ପାଇପିନ୍ ବୁଲେଇବୁ ସେଇଟା ଜାଣିପାରନ୍ତିନି। ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ କେମିତି ଆମେ ପାଇପିନ୍ ଦେବା ଆଉ ମାନେ ବ୍ୟାକ୍ ସାଇଡ଼୍ରେ ହୁକ କେମିତି ଲଗେଇବା, ଯେଉଁଟା ଆମର ପିଠି ପଟ ଯେଉଁ ବେକ କଟା ହୁଏ। ଆମେ ତ ବ୍ଲାଉଜରେ ପ୍ରାୟ ଆଗ ହୁକ ରୁହେ, କିନ୍ତୁ ଏଇ ବ୍ଲାଉଜଟା କ'ଣ ହେବ, ପଛ ହୁକ ରହିବ। ସେଇ ପଛ ହୁକ କେମିତି ହୁଏ ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଆପଣ ନିଶ୍ଚିତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏହିପରି ଦେଖନ୍ତୁ, ମୁଁ ଜଏଣ୍ଟ କରିଦେଲି ଅସ୍ତ୍ରଟିକୁ କପଡ଼ାରେ। ତାପରେ ମୁଁ ଟିକେ ଟେକନ୍ ମାରିଦେଲି, ଯେଉଁଟା ଆମର ଚିହ୍ନ ଦିଆ ହେଇଥିଲା ଆମର ଅଣ୍ଟା ପାଖରେ ଟେକନ୍ ଦେବା ପାଇଁ ମୁଁ ଟେକନ୍ଟି ମାରିଦେଲି। ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଦେଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ ଟେକନ୍ଟି ଆମର କେମିତି ମରାଯାଏ। ଦେଖନ୍ତୁ, ମୁଁ ଟେକନ୍ ମାରିଦେଲି। ତାପରେ କ'ଣ କରିବା ନା, ଆମେ ପାଇପିନ୍ ଲଗେଇବା। ଦେଖନ୍ତୁ, ପାଇପିନ୍ଟି ଆସିଗଲା। ପାଇପିନ୍ଟି ଆମେ ଲଗେଇବା ବେକରେ ଏମିତି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଲଗାଉଛି ସେଇଭଳି ପାଇପିନ୍ଟି ରହିବ ତଳେ, କପଡ଼ାଟି ରହିବ ଉପରେ। ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା, ପାଇପିନ୍ ତଳେ ଦେବା, ତା ପାଇପିନ୍ ଉପରେ କପଡ଼ାଟିକୁ ରଖିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଯେଉଁପରି ଭାବରେ ସିଲେଇ କରୁଛି ଏମିତି ଆପଣ ସିଲେଇ କରିବେ। ପାଇପିନ୍ଟି ସାଇଡ଼୍ରୁ ଯେମିତି ସାଇଡ଼୍ରେ ରୁହେ ଦେଖାଯାଏ ପାଇପିନ୍ଟି, ଦେଖନ୍ତୁ ସେଇଭଳି ଦେଖାଯାଉଛି। ଏହିପରି କରିବେ, ଭଲ ହେବ। ଦେଖନ୍ତୁ, ଏଇ ଯେଉଁ କଣଟି ଅଛି ଆମର ଗ୍ଲାସ୍ ବେକର କଣ, ଗ୍ଲାସ୍ ବେକର ମେନ୍ ହେଉଛି ତା କଣ। ଯେଉଁ ଦୁଇଟି କଣ ଥାଏ ଗ୍ଲାସ୍ ବେକରେ, ସେଇ କଣଟିକୁ ଆମେ କିପରି ବୁଲେଇବା। ଦେଖନ୍ତୁ, ସେଇ କଣ ଜାଗାରେ ପାଇପିନ୍ଟି ରହିଲା, ଛୁଞ୍ଚିଟି ଫୁଟିକି ରହିଲା। ଏମିତି ଆପଣ ଉଠେଇକି ଟିକେ ପକେଇବେ ମେସିନ୍ଟାକୁ, ତାପରେ ଏମିତି ବୁଲେଇବେ, କଣଟି ଆମର ବାହାରିଯିବ। ଦେଖନ୍ତୁ, ନହେଲେ ଯଦି ଆପଣ ଏମିତି ନ ରଖିବେ ତାହେଲେ ଗୋଲ ବେକ ହେଇଯିବ, ଗ୍ଲାସ୍ ବେକଟା ଗୋଲ ବେକ ହେଇଯିବ। ଆମେ ପାଇପିନ୍ଟି ଲଗେଇ ସାରିଲା ପରେ କ'ଣ କରିବା ନା, ତା କଣ ଦୁଇଟା ତା ଟିକେ ମୁନ ମାରିଦେବା, ପାଇପିନ୍କୁ ଟିକେ ମୁନ ମାରିଦେବା, ଆରାମସେ ଭଲ ଭାବରେ ତା କଣ ଦୁଇଟି ବାହାରିଯିବ। ଯଦି ସେ ମୁନଟି ଆମେ ନ ମାରିବା, ଟିକେ କଇଁଚି ମାଧ୍ୟମରେ ମୁନଟା ଟିକେ କାଟିଦେବା କଣଟାକୁ। ଯଦି ସେଇଟା ଆମେ ନ ମାରିବା କ'ଣ ହେବ ନା, ଗୋଲ ବେକ ଭଳିଆ ଦେଖାଯିବ, ଗ୍ଲାସ୍ ବେକ ଜମା ବି ଦେଖାଯିବନି।
ସେଇଥିପାଇଁ ସେଇ କଣ ଦୁଇଟା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସମସ୍ତେ ପ୍ରାୟ କରିପାରନ୍ତିନି ପାଇପିନ୍ଟା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ସାହାଯ୍ୟରେ ଟିକେ ସେୟାର କରିଦେଉଛି। ପ୍ରାୟ ଲୋକଙ୍କର କମେଣ୍ଟ ଥିଲା କେମିତି ଆମେ ପାଇପିନ୍ ଲଗେଇବୁ। ଦେଖନ୍ତୁ, ଏହିପରି ହେଇ ଦେଖନ୍ତୁ, ମୁଁ ଏମିତି ଟିକେ କଣ କାଟିଦେଲି। ଆପଣ ଏମିତି ଗ୍ଲାସ୍ ବେକର ଯେଉଁ ଯେକୌଣସି ଗୋଟେ ଡିଜାଇନ୍ ବେକରେ କରିବେ, ଯଦି ଏମିତି କଣ ଥାଏ, କଣକୁ ଟିକେ କାଟିଦେବେ। କଣ ଟିକେ କାଟିଦେଲେ କ'ଣ ହେବ ନା, ସେ ଯେଉଁ ଡିଜାଇନ୍ ବେକଟି ହେଇଥିବ ଆରାମସେ ବାହାରି ପଡ଼ିବ ଆଉ ବସିଯିବ ମଧ୍ୟ, ଆଉ ଠିଆରିଆ ଭଳିଆ ଦେଖାଯିବନି। ଦେଖନ୍ତୁ, ଏଠି ଗ୍ଲାସ୍ ବେକଟା କଣଟା ଆରାମସେ ଦେଖାଯିଲା। ତାପରେ କ'ଣ କରିବା, ପାଇପିନ୍ଟି ଏଇ ଯେଉଁଟା ବାହାରି ଯାଉଛି, ସେଇଟା ନ ବାହାରିବା ପାଇଁ ଆମେ ଆଉ ଗୋଟେ ସିଲେଇ ତା ସାଇଡ଼୍ରେ ପକାଇଦେବା, ଯେଉଁଟାକି ଆମର ଚାପି ହେଇକି ପାଇପିନ୍ଟି ରହିବ ଆଉ ଉଠିବ ନାହିଁ। ଏହିପରି ଆମେ ସିଲେଇଟି ଆରାମସେ କରିଦେଲେ ଗ୍ଲାସ୍ ବେକରେ। ଦେଖନ୍ତୁ, ଗ୍ଲାସ୍ ବେକଟି କେମିତି ଆମର କଣ କି ସୁନ୍ଦର ଭାବରେ ବାହାରି ପଡ଼ିଲା। ତାପରେ କ'ଣ କରିବା, ଆମେ ପିଠିର ମଝିରୁ କାଟିବା। ଦେଖନ୍ତୁ, ପିଠିର ମଝିରୁ କାଟିଦେଲି ମୁଁ, ଫାଳ କରିଦେବି ଦୁଇ ଫାଳ, ଯେଉଁଟାକି ଆମର ହୁକ ଲାଗିବ। ଏମିତି ହେଇ ମୁଁ କାଟିଦେଲି। ଦେଖନ୍ତୁ, ଦୁଇ ଫାଳ ହେଇଗଲା। ତାପରେ ଆମେ କ'ଣ କରିବା, ଗୋଟେ କାଜ ପଟି, ଗୋଟେ ବଟମ୍ ପଟି, ଯେଉଁଟାକି ହୁକ୍ ଲାଗିବ ଆଉ ହୁକ୍ର ଘରା ମଧ୍ୟ ହେବ, ଯେଉଁଟା ହୁକ ପକେଇ ମାନେ ଲଗେଇବା ପାଇଁ, ସେଇ ଦୁଇଟାରେ ଆମେ ଦୁଇଟା ପଟି ଲଗେଇବା। ଏମିତି ଯେଉଁ କଟ୍ ପିସ୍ କପଡ଼ା ଥିବ ଆପଣଙ୍କ ପାଖରେ, ସେଇ କପଡ଼ାକୁ ଏମିତି ଦୁଇ ପିସ୍ କାଟିବେ, କାଟିକି ଲଗେଇବେ। ପ୍ରଥମେ ଏମିତି ଗୋଟେ କପଡ଼ା ଆଣିବେ, ତାକୁ ଏମିତି ମୁହଁଟିକୁ ଟିକେ ମୋଡ଼ିଦେବେ, ତଳ ପଟରୁ ଲଗେଇବେ। ଯେଉଁଟା ତଳ ପଟରୁ ଲଗେଇବେ, ସେଇଟା କ'ଣ ହେବ ନା ହୁକର ଘରା ହେବ। ଆଉ ଏମିତି ତଳ ପଟରୁ, କପଡ଼ାର ତଳ ପଟରୁ ଆପଣ ସିଲେଇ କରିବେ। ମୁଁ ଯେମିତି ଦେଖନ୍ତୁ କଲି। ତାପରେ ଆମେ କପଡ଼ାଟି ଏମିତି ଉପରକୁ ଉଠେଇଦେବା। ତାପରେ କ'ଣ କରିବା ନା, ସେ କପଡ଼ାଟିକୁ ଏମିତି ଆମେ ଫୋଲ୍ଡ କରିବା, ଉପର ପଟକୁ ତଳ ପଟରୁ ଉପର ପଟକୁ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଆପଣ ସିଲେଇ କରିବେ, ଦେଖିବେ କି ସୁନ୍ଦର ଭାବରେ। ଯେଉଁମାନେ ପଛ ବ୍ଲାଉଜର ପଛ ହୁକ କରିପାରୁନାହାନ୍ତି, କେମିତି ପଛ ହୁକ ହୁଏ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆରାମସେ ବୁଝିପାରିବେ। ଏହିପରି ଆପଣ ପଛ ହୁକ କରିବେ, କିଛି ବି ଆ ଦେହରେ ଅସୁବିଧା ନାହିଁ। ଆଗ ଯେମିତି ହେଉଛି ସେଇଭଳିଆ ହେବ, କିନ୍ତୁ ପ୍ରାୟ ପିଲା କରିପାରୁନାହାନ୍ତି। କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ମ୍ୟାଡ଼ାମ୍, କେମିତି ଆମେ କରିବୁ ପଛ ହୁକ, ଆଗ ହୁକ ଯେହେତୁ ଦୁଇ ପଟ ରହୁଛି ଆମେ କରିଦେଉଛୁ, ପଛ ହୁକ କରିପାରୁନାହୁଁ, ଆଉ ଟିକେ ଆପଣ ଆମକୁ ଗୋଟେ ଭିଡ଼ିଓ କରିକି ସେୟାର କରନ୍ତୁ। ସେଇଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ଦେଖନ୍ତୁ, ତାପରେ ଆମର ହୁକର ଘରା ପାଇଁ ସରିଗଲା। ତାପରେ ଆମେ ହୁକ ଲଗେଇବା ଯେଉଁ ପଟରେ, ଆପଣମାନଙ୍କ କତିରେ ଯେଉଁ କଟ୍ ପିସ୍ ଅସ୍ତ୍ର କପଡ଼ା ଥିବ, ସେଇ କପଡ଼ାକୁ ଏମିତି ମୁଁ ଯେମିତି କାଟିକି ଦୁଇ ଫୋଲ୍ଡ କଲି, ସେମିତି କାଟିକି ଉପର ପଟରୁ ଲାଗିବ। ହୁକ ପଟିଟାକୁ ଉପର ପଟରୁ, କପଡ଼ାର ଉପର ପଟରୁ ଲାଗିବ, ତଳ ପଟକୁ ଯିବ। ଆଉ ହୁକର ଘରା ପଟିଟା କ'ଣ ହେବ ନା ତଳ ପଟରୁ ଉପରକୁ ଆସିବ। ଏଇ ଦୁଇଟା ଟିକେ ମନେ ରଖିବ। ପ୍ରାୟ କ'ଣ ହୁଏ ନା, ମନେ ରୁହେ ନା, ପିଲାମାନଙ୍କର ଭୁଲି ଯାଆନ୍ତି କେଉଁ ପଟ କାଜ ପଟି, କେଉଁ ପଟ ବଟମ୍ ପଟି, କେଉଁ ପଟରେ ହୁକ ଲାଗିବ, କେଉଁ ପଟରେ ହୁକ ଘରା ହେବ। ଏଇ ଦୁଇଟା କ'ଣ ହୁଏ ନା, ପ୍ରାୟ ପିଲାଙ୍କର ମନେ ରୁହେନି। ତେଣୁକରି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି, ସବୁବେଳେ ମନେ ରଖିବେ, ଏମିତି କରିବେ ଯାହାଦ୍ୱାରା ଠିକ୍ ଭାବରେ ହେବ। କପଡ଼ାଟିକୁ ତଳ ପଟରୁ ଉପରକୁ ଆଣିବେ, ଅସ୍ତ୍ରଟିକୁ ଉପର ପଟରୁ ତଳକୁ ନେବେ, ଯେଉଁଟାକି କାଜ ପଟି ଆଉ ବଟମ୍ ପଟି ବା ହୁକ ପଟି ବା ହୁକର ଘରା ପଟି। ଦେଖନ୍ତୁ, ଆରାମସେ କି ସୁନ୍ଦର ଭାବରେ ପିଠିର ହୁକ ହେଇଗଲା। ଦେଖନ୍ତୁ, ବଢ଼ିଆ ହେଇଗଲା। ଗ୍ଲାସ୍ ବେକ ବି ପାଇପିନ୍ ହେଇଗଲା ଆମର, ହୁକ ପିଠିର ହୁକ ମଧ୍ୟ ଆରାମସେ ବ୍ୟାକ୍ ସାଇଡ଼୍ର ହୁକ ହେଇଗଲା। ଆ ଦେହରେ ଆଉ କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି ଶିଖିବା ପାଇଁ ଯେଉଁମାନେ। ତାପରେ ଆମେ କ'ଣ କରିବା, କାନ୍ଧ ଯୋଡ଼ିଦେବା। ଆଗ ପଟ ଦେଖନ୍ତୁ, ମୁଁ ଆଗରୁ ସିଲେଇ କରିକି ରଖିଥିଲି ଆଗ ପଟ, ଆଗଟା ପଛ ସହିତ ଆମେ ଏବେ କାନ୍ଧ ଯୋଡ଼ିଦେବା। ଯୋଡ଼ିଦେଲେ ଆମର ଆରାମସେ ହେଇଯିବ।